ଆସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନ। ତା ସହିତ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ରାଇ ଦାମୋଦର ପୂଜା ଆଜ୍ଞା। ସମସ୍ତଙ୍କର ମାଙ୍କର କଣ୍ଠରେ ଆଜ୍ଞା ତୁଳସୀ ମାଳ ଶୋଭା ପାଉଛି। ଏ କଣ୍ଠରେ ତୁଳସୀ ମାଳ ଧାରଣ କରିବାର କ'ଣ ରହିଛି ମାହାତ୍ମ୍ୟ, ଧାରଣ କଲେ କ'ଣ ମିଳିଥାଏ ସ୍ୱତନ୍ତ୍ର ଭାବର ସହିତ ପୁଣ୍ୟ, ତାହା ନିଶ୍ଚିତ ଭାବରେ ଜାଣିବା ଦରକାର। କାର୍ତ୍ତିକ ମାସରେ ତୁଳସୀ ପୂଜନ, ତା ସହିତ ଏଇ କଣ୍ଠରେ ତୁଳସୀ ଧାରଣର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ କଥା ଆଜ୍ଞା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି ଆଜ୍ଞା। ଏଇ ତୁଳସୀ ସାମାନ୍ୟ ନୁହେଁ। ଗୋପୀମାନେ କହୁଛନ୍ତି ଆଜ୍ଞା, ଯତ୍କଣ୍ଠେ ତୁଳସୀ ନାସ୍ତି ତେନ ରାମୂଢ଼ମାନସା ସୁନୁಂ ବିଷ୍ଟା ସମಂ ଚାନ୍ନି ଜଳಂ ଚ ମଦିରା ସମಂ। ପ୍ରମାଣକୁ କାହିଁକି ନା କୁହାଯାଇଛି, ପ୍ରମାଣ କାହାକୁ କହନ୍ତି ନା ଯତ୍ ପ୍ରୟତି ପଣ୍ଡିତ। ପ୍ରମାଣ ବା ପ୍ରମୋଦ ରହିତ ଲୋକ ଯାହା କୁହନ୍ତି ତାହା ହେଉଛି ପ୍ରମୋଦ, ଯାହାକୁ ସମାଲୋଚନା କେହି ନ କରନ୍ତି, ଯିଏ ଯାହା କୁହାଯାଇଥାଏ ସେ ହେଉଛି ପ୍ରମାଣ। ସେଥିପାଇଁ ତ କୁହାଯାଇଛି କ'ଣ ନା ପ୍ରମାଣ। ସେ ପ୍ରମାଣ କ'ଣ ନା ସେ ପ୍ରମାଣ ହେଉଛି ଯାହା ଶାସ୍ତ୍ରୀୟରେ ଲେଖାଯାଇଛି, ଯାହାର କଣ୍ଠରେ ତୁଳସୀ ନାହିଁ ସେ ସମ୍ପୂର୍ଣ୍ଣ ଭାବରେ ମରିବା ମୃତ ସହିତ ସମାନ ବୋଲି ବୈଷ୍ଣବୀୟ ମତ ଆଜ୍ଞା। ସେଥିପାଇଁ ବୈଷ୍ଣବ ଚିନ୍ତାଧାରାରେ ମହାପ୍ରଭୁ କାହିଁକି ନା ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଜଗନ୍ନାଥଙ୍କୁ ଆପଣ ପୂଜା କରୁଥିଲେ, ତୁଳସୀ ଧାରଣ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ତୁଳସୀ ଧାରଣ କଲେ ମହାପ୍ରଭୁ ତ ଆପଣଙ୍କର ପୂଜା ଗ୍ରହଣ କରିବେ। ଆପଣ ପୂଜା କରୁଛନ୍ତି ଯେପରି ଭାବରେ ଆଜ୍ଞା ଶିବାଳୟରେ ଶିବଙ୍କୁ ପୂଜା କରିବା ପାଇଁ ତ୍ରିପୁଣ୍ଡ ନିହାତି ଭାବରେ ଆବଶ୍ୟକତା ଅଛି, ଗଳାରେ ରୁଦ୍ରାକ୍ଷ ମାଳି ନିହାତି ଭାବରେ ଆବଶ୍ୟକତା ଅଛି, ସେଭଳି ଭାବରେ ମହାପ୍ରଭୁ ବିଷ୍ଣୁଙ୍କୁ ପୂଜା କରିବାକୁ ହେଲେ ତୁଳସୀ କଣ୍ଠରେ ନିଶ୍ଚିତ ଭାବରେ ଧାରଣ କରିବାକୁ କୁହାଯାଇଛି। ଯତ୍କଣ୍ଠେ ତୁଳସୀ ନାସ୍ତି, ଯାହା କଣ୍ଠରେ ତୁଳସୀ ନଥାଏ, ତେ ନରା ମୂଢ଼ ମାନସା, ସେ ମୂଢ଼ ମାନସ, ମାନ ଆଜ୍ଞା ମନୁଷ୍ୟ, ସୁନୁ ବିଷ୍ଟା ସମମ ଚାନିମ ଜଳଞ୍ଚ ମଦିରା ସମମ, ସେ ଯାହା ଖାଏ ସବୁ କିଛି ଆଜ୍ଞା ବିଷ୍ଠା ସହିତ ସମାନ। କାହିଁକି ନା ସେ କେବଳ ଶରୀରକୁ ପୋଷଣ କରିବା ପାଇଁ ସମସ୍ତେ ଖାଆନ୍ତି, କିନ୍ତୁ ଜଳଞ୍ଚ ମଦିରା ସମମ, ଜଳ ମଧ୍ୟ ମଦିରା ତୁଲ୍ୟ ହୋଇଯାଇଥାଏ ଯଦି କଣ୍ଠରେ ତୁଳସୀ ନଥାଏ। ଆଉ ଗୋଟିଏ କଥା ଆଜ୍ଞା, ତୁଳସୀ କଣ୍ଠରେ ଧାରଣ କରିଛନ୍ତି, ଯଦି ସ୍ନାନ କରୁଛନ୍ତି ତାହାର ଫଳ ଅନେକ ପ୍ରକାର ରହିଛି। କାରଣ ଯାହା ପ୍ରମାଣ ଆଜ୍ଞା ଦିଆଯାଉଛି ସେ ପ୍ରମାଣ ଅନୁସାରେ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ, ସ୍ନାନಂ କାରେ ଦ୍ୱୈଶଙ୍ଗେ ଦୁଶ୍ୟତେ ତୁଳସୀ ଶୋଭା ସର୍ବ ତୀର୍ଥେଷୁ ସ୍ନାନಂ ଭବତି ନେତନ ପଶ୍ୟତି। ସ୍ନାନ ସମୟରେ ଯାହାର ଦେହରେ ଆଜ୍ଞା ତୁଳସୀ ଥାଏ, ପୃଥିବୀର ସବୁ ତୀର୍ଥର ସ୍ନାନର ପୁଣ୍ୟ ତାକୁ ପ୍ରାପ୍ତି ହୋଇଯାଇଥାଏ।
ଗୋଟିଏ ପ୍ରମାଣ ଆଜ୍ଞା। ସ୍ନାନ ସମୟରେ କହିବେ, କେହି କେହି କହିଥାନ୍ତି ସେ ଜଳ ଆସିକି ଯଦି ଏଣେ ତେଣେ ବାଜିବ, କାହିଁକିନା ସେ ଜଳ ଆଜ୍ଞା ଯେପରି ଗଙ୍ଗା ଜଳ, ସେ ସବୁଆଡ଼େ ବାଜି ମଧ୍ୟ ଆମକୁ ଶରୀରକୁ ପବିତ୍ର କରିଦିଏ। ସେଇଭଳି ଭାବରେ କଣ୍ଠରେ ଯାହାର ତୁଳସୀ ଥିବ ଆଜ୍ଞା, ସେ ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ସ୍ନାନ ରହିଛି, ସେ ଯେତେ ତୀର୍ଥ ସ୍ନାନ ରହିଛି, ସମସ୍ତ ତୀର୍ଥର ସ୍ନାନର ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି ତୁଳସୀ ଧାରଣ କରଣୀୟ ହୁଏ। ସମ୍ପୂର୍ଣ୍ଣ ଭାବରେ କରିବା ଦ୍ୱାରା କରି ଯିଏ ମଧ୍ୟ ପ୍ରସାଦ ଗ୍ରହଣ କରେ, ତାର ମଧ୍ୟ ମାହାତ୍ମ୍ୟ ଆଜ୍ଞା ରହିଛି। ଧାରଣ କରିଛି ତୁଳସୀ କଣ୍ଠରେ, ତା ସହିତ ପ୍ରସାଦ ଗ୍ରହଣ କରୁଛି। କ'ଣ ପ୍ରମାଣ ନା ସିକ୍ତେ ସିକ୍ତେ ଲଭେତ ବାଜି ମେ ବିଫଳମ ମୁନେଃ, ସିକ୍ତେ ସିକ୍ତେ ଭବେତ ଲଭେତ ବାଜି ମେ ବିଫଳମ ମୁନେଃ। ଗୋଟିଏ ଗୋଟିଏ ପ୍ରସାଦ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ଆଜ୍ଞା। ତୁଳସୀ ସେଥିପାଇଁ କୁହାଯାଇଛି, ଶୁଖିଲା କାଠକୁ ଆଜ୍ଞା ଯଦି କ'ଣ ହୋଇଥାଏ ନା, ଯିଏ ମୃତ୍ୟୁବରଣ କରିଛନ୍ତି, ସେ ପ୍ରସଙ୍ଗ କାଲି ମଧ୍ୟ ଆସିଥିଲା, ମହାପ୍ରଭୁ ମଧ୍ୟ ସେଇ କଥା କହିଛନ୍ତି ଆଜ୍ଞା। ତୁଳସୀର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ଯାହାର ସମ୍ପୂର୍ଣ୍ଣ ଭାବରେ ଶରୀର ତ୍ୟାଗ ହେଇଯାଇଥିବ, ତୁଳସୀ ଶୁଖିଲା କାଠକୁ ହୋମରେ ପ୍ରୟୋଗ କଲେ ମଧ୍ୟ, ହୋମରେ ପ୍ରୟୋଗ କରିବା ପାଇଁ ବିଧାନ ରହିଛି। ପ୍ରୟୋଗ କରିବା ପରେ, ହୋମରେ ପ୍ରୟୋଗ କଲେ ଏକ ଆହୁତି ଆଜ୍ଞା 1000 ଆହୁତି ସହିତ ଫଳ ଦେବତାଙ୍କର ପାଇଁ ଦେବତା ଆମକୁ ପ୍ରଦାନ କରନ୍ତି। କିପରି ଭାବରେ, ପ୍ରମାଣ କ'ଣ ନା ଶରୀରಂ ଦହ୍ୟତେ ସାମାಂ ତୁଳସୀ କାଷ୍ଠବର୍ଣ୍ଣିତଃ ନ ତେଷାಂ ପୁଣ୍ୟಂ ବୃତ୍ତି ବିଷ୍ଣୁଲୋକಂ କଥାಂ ଜନଃ। ଏ ଶରୀର ଯେତେବେଳେ ମଧ୍ୟ ଆମର ଦଗ୍ଧଭୂତ ହେଉଛି, ସେତେବେଳେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ସେଇ ତୁଳସୀର କାଠକୁ ମଧ୍ୟ ପ୍ରୟୋଗ କରିଥାନ୍ତି। ସେଥିପାଇଁ ଏ ତୁଳସୀର କାଠର ପ୍ରୟୋଗ ସ୍ୱତନ୍ତ୍ରତା ରହିଛି। ତୁଳସୀ କାଠ ଶୁଖାଯାଇ ଯଦି ଶରୀର ଯେତେବେଳେ ସଂସ୍କାର କରାଯାଇଥାଏ, ସେ କାଠକୁ ଯଦି ପକାଯାଇଥାଏ, ସେ ଭଗବାନ ଆମକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଯାହାକି କୁହାଯାଇଛି ତୁଳସୀ ଧାରଣ କରିବାର ଦରକାର। କାରଣ ଆମର ଆଚାର୍ଯ୍ୟଗଣମାନେ ଆଜ୍ଞା ମାନଙ୍କର ମତ ଆଜ୍ଞା ରାସ ପଞ୍ଚାଧ୍ୟାୟରେ କୁହାଯାଇଛି, କଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ ସହଦ୍ୱାରେ କ୍ରୁଲୟେ ପବିତ୍ରಂ ଦୁଶ୍ୟତେ ପ୍ରିୟಂ ତୁମଃ। କୁହାଯାଇଛି କଚି ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ ସଦ୍ୱାରେ କ୍ରୁୟତେ ବିପ୍ରହ ଦୁଶ୍ୟତେ ପ୍ରିୟାବୃତଃ। ଯାହାଙ୍କର କଣ୍ଠରେ ତୁଳସୀ ଶୋଭା ପାଉଥାଏ, ଗୋବିନ୍ଦଙ୍କର ଚରଣାରବିନ୍ଦକୁ ସିଏ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆପଣ ତୁଳସୀ ନିଶ୍ଚିତ ଭାବରେ କଣ୍ଠରେ ଧାରଣ କରନ୍ତୁ। ଏଇ କାର୍ତ୍ତିକ ମାସରୁ ସେ ସେବାକୁ ଆରମ୍ଭ କରନ୍ତୁ ନା, ନିଶ୍ଚିତ ଭାବରେ ଯେଉଁ ଫଳ ପ୍ରାପ୍ତି ହେବ ତାହା ସମ୍ପୂର୍ଣ୍ଣ ଭାବରେ ତାହା କୌଣସି ଭାବରେ ଆଉ କେଉଁଠାକୁ ମଧ୍ୟ ସେ ଫଳ ମିଳେ ନାହିଁ। କାର୍ତ୍ତିକ ମାହାତ୍ମ୍ୟ ପ୍ରତ୍ୟେକ ଦିନ ଆମେ ଶ୍ରବଣ କରନ୍ତି, ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି। ପତିତ ପାବନ ବାନାର ଦୃଶ୍ୟ, ଏପଟେ ପତିତ ପାବନଙ୍କର ପାଖରେ ସେବକ ଆଜ୍ଞା ମହାପ୍ରଭୁଙ୍କର ସେବା କରୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅବକାଶ ବେଶରେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବ। ଆଉ ଏ କୁହୁଡ଼ିର ପ୍ରଭାବ ତ ଆପଣମାନେ ଦେଖୁଛନ୍ତି ଭଲ ଭାବରେ। ସେଇ ପତାକା, ପତିତପାବନ ବାନା, ତା ସହିତ ନୀଳଚକ୍ରକୁ ଭଲ ଭାବରେ ଦୃଶ୍ୟମାନ ହେଉନି, ଏଭଳି ଭାବରେ ଆଚ୍ଛାଦିତ କରିଦେଇଛି ଆଜ୍ଞା। କାହିଁକିନା ଧୀରେ ଧୀରେ ଇଏ ମଧ୍ୟ କୁହୁଡ଼ି ପଡ଼ିଥାଏ।
ପୃଥୁବାଚ, ପୃଥୁ କହୁଛନ୍ତି ଆଜ୍ଞା, ଷୋଡ଼ଶ ଅଧ୍ୟାୟରେ ପୃଥୁ ପଚାରିବାକୁ ଆରମ୍ଭ କଲେ କ'ଣ? ସେତିହାମସିତಂ ବ୍ରହ୍ମାଣ ମାହାତ୍ମ୍ୟ କଥିତಂ ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦಂ ସମ୍ୟ ତୁଳସ୍ୟାସ୍ତ ଶ୍ରୁତಂ ମୟା। ପୃଥୁରାଜ ପଚାରୁଛନ୍ତି, ନାରଦ ତାହା କହିବା ପାଇଁ ନାରଦଙ୍କୁ ପଚାରୁଛନ୍ତି କ'ଣ? ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁରାଜା। ସେପଟେ ପୃଥୁରାଜା ପଚାରୁଛନ୍ତି, ଏପଟେ ପୂଜା ପଣ୍ଡା ସାବନ୍ତ ଆଜ୍ଞା ଆଜି ଯେହେତୁ ସୋମବାର, ସେଥିପାଇଁ ଧଳା ବସ୍ତ୍ରକୁ ସୁସଜ୍ଜିତ କରୁଛନ୍ତି ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିବା ପାଇଁ। ଆଉ ଅଳ୍ପ ସମୟ ଭିତରେ ତା ବେଶ ଶୃଙ୍ଗାର ଆରମ୍ଭ ହୋଇଯିବ ଆଜ୍ଞା। ଭୋମୁନି ବର ପୁଣ୍ୟ ଦେହା କହିଲ ପଚାରିଲି ଯାହା, ତୁଳସୀ ଆଦି ଜନ୍ମବାଣୀ ଆମ୍ଭ ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପବ୍ରତ ଫଳେ ଏବେ କହିବା ତପିଶୀଳେ, ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୁଷ୍ଟ ମନ୍ତେ ଦୁଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ, କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ଶୁଭ ସବୁ କର୍ମ। ସେ କଥା କହିବା ବିସ୍ତାରେ ଯେ ଧର୍ମ ଇତିହାସ ପୂର୍ବେ, ଇତିହାସର ପୂର୍ବ କଥାକୁ ନାରଦ କହିବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି। ନାରଦ ଉବାଚ ଆସିତ ସତ୍ୟ ତ୍ରିଦେଶେ କ୍ଷରେ କରବୀରପୁରେ ପୁରଃ ବ୍ରହ୍ମୋ ଧର୍ମାବିତ୍ କଶ୍ଚିଦୂର୍ଧ୍ୱಂ ଦତ୍ତ ଇତି ସ୍ମୃତଃ। ନାରଦ କହିବାକୁ ଆରମ୍ଭ କରୁଛନ୍ତି କ'ଣ ନା, ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରକ୍ତ। ଜାଣଇ ସର୍ବ ଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ, ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବ ତ ବିଧାନ। ଏମନ୍ତେ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ, ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ସମସ୍ତ ପ୍ରକାର ନିତ୍ୟ କର୍ମ ସାରି ସାରିଲା ପରେ ପରେ ନୃସିଂହ ଦେବଙ୍କୁ ଦର୍ଶନ କରିବା ପାଇଁ ବାହାରିଲା। ଆପଣମାନେ ତ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ଅପୂର୍ବ ସେଇ ବେଶ ଶୃଙ୍ଗାର ଆଉ ଅଳ୍ପ ସମୟ ଭିତରେ, କାହିଁକିନା ବସ୍ତ୍ର ଯାଇ ପହଞ୍ଚିଗଲାଣି, ଯାହା କିଛି ଅଳଙ୍କାର ଲାଗିଥିଲା ତାକୁ ମଧ୍ୟ ଓଲାଗି କରିସାରିଲେଣି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ପ୍ରଥମେ ବସ୍ତ୍ରରେ ଆବୃତ ହେବେ, ତାପରେ ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେବେ ମଧ୍ୟ। ଏପଟେ ଆଜ୍ଞା ନାରଦ କହୁଛନ୍ତି ସେ କଥା ଆଜ୍ଞା, ଯାହାକୁ ଧର୍ମଦତ୍ତଙ୍କର କଥା। ଧର୍ମଦତ୍ତଙ୍କର କଥା କ'ଣ ନା, ପଥେ ଚାଲଇ ଦ୍ୱିଜବର, ପଥେ ଚାଲୁଥାଏ କିନ୍ତୁ ସେ ଜଳେ ମିଶ୍ରିତ ତୁଳସୀ, ଯେଉଁ ଜଳକୁ ପାନ କରୁଥିଲା ତା ଦେହରେ ମଧ୍ୟ ତୁଳସୀ ମିଶିଥିଲା। ବ୍ରାହ୍ମଣ ନିତ୍ୟ କର୍ମସାରୀ କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ମହାପ୍ରଭୁଙ୍କର ନାମକୁ ନେଇ ନେଇ ଆପଣ ମଧ୍ୟ ଆଜ୍ଞା ଜୟ ଜଗନ୍ନାଥ ଟିଭି ଯେଉଁମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ନାମ ନିଅନ୍ତୁ, ମହାପ୍ରଭୁଙ୍କର କଥାକୁ ଶ୍ରବଣ ସହିତ ନିଜର କାମ ମଧ୍ୟ କରନ୍ତୁ। କାମ କରତେ ଚାଲୋ, ନାମ ଭଜତେ ଚାଲୋ, ତାହେଲେ ଯାଇ ମହାପ୍ରଭୁ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ ଆଜ୍ଞା। ଏଭଳି ଭାବରେ ନିଜର କର୍ମପାଦ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ତୁଳସୀ ଦଳକୁ ମଧ୍ୟ ଧାରଣ କରିଛି। ସେ ଜଳେ ମିଶ୍ରି ତ ତୁଳସୀ, ମୁଖେ ଗୋବିନ୍ଦ ନାମ ଘୋଷି, ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସିବେଗେ, ପଥ ନିରୋଧୀ ଅଛି ରହି। ଦ୍ୱିଜ କାତର ତାକୁ ଚାହିଁ, ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବଷ୍ଟ ବଜ୍ର ଦନ୍ତ ପଙ୍କ୍ତି, ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ସୂକ୍ଷ୍ମ ମାଂସ, ଅତି ଦୁର୍ବଳ କଳେବର, ଷଷ୍ଠୀ ଅସ୍ଥି ଜଡ଼ିତ ଚର୍ମ ଶିର, ରକ୍ତ ଚନ୍ଦନ ଦୀର୍ଘ ଧ୍ୱନି, ଜିହ୍ୱାରେ ଜଳୁ ଅଛି ବହ୍ନି, ଚିମରି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ, ଶରୀରେ ଧୂମ୍ର ବର୍ଣ୍ଣ ଦିଶେ। ବିପ୍ରଙ୍କୁ ଗାଳିଲା ସେ। ତାହାଙ୍କୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତାମ୍ରପାତ୍ର, ତୁଳସୀ ଦଳ ସହିତେ ଫିଙ୍ଗିଲା ପିଶାଚୀ ଉପରେ। ପିଶାଚୀ ଉପରେ ସେ ତୁଳସୀ ଦଳକୁ ଫିଙ୍ଗିଦେଲା। ସେ ତୁଳସୀ ଦଳ ଫିଙ୍ଗିଲା ପରେ କ'ଣ ହେଇଥିବ ଆପଣ ଭାବୁଛନ୍ତି? କହିଲେ ଦେଖି ନା। ସେ ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ପ୍ରାୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁଗିରେ, ଯେସନେ ସ୍ୱର୍ଗ ବିଦ୍ୟାଧରେ, ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ, ସୁନ୍ଦରୀ ଶରୀର ଭୂଷଣ। ତା ଦେଖି ଆଚାର୍ଯ୍ୟ ବ୍ରାହ୍ମଣ ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି, ହେରୁ ହେ ରୂପବତୀ, କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ? ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? କି ଜନ୍ମ କଲୁ ତୋ ନାହିଁ, କି ତୋ ସେ ପାପ ତନୁ ବହି? ଘୋର ଗହନ ମାର୍ଗେ ଥିଲୁ, ଏ କି ଭାବେ ନିସ୍ତରିଲୁ? ତୁ ଏହା କହ ପରମାଣି, ମୋର ସଂଶୟ ଯାଉ ଶୁଣି। ଆହା, ଦେଖନ୍ତୁ କିପରି ଭାବରେ କାର୍ତ୍ତିକ ମାସର ବ୍ରତ କରିବା ଦ୍ୱାରା, ସେ ବ୍ରତର ଜଳ ଛିଞ୍ଚି ଦେବା ଦ୍ୱାରା ଗୋଟିଏ ପିଶାଚୁଣୀ ମଧ୍ୟ କ'ଣ ହୋଇଗଲା ସୁନ୍ଦରୀ ନାରୀର ସହିତ। କିପରି ଭାବରେ କ'ଣ ହେଲା ସେ କଥା ବିପ୍ର ପଚାରୁଛନ୍ତି। ବୋଲଇ ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ର ଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ଓ ରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ। ମୁଁ ଯେ ଦ୍ୱିଜର ଘରଣୀ, କଳନା ନାମେ ନ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀର ହୋଇଲି ଅପ୍ରୀତି। ଯାହା ବୋଇଲେ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନିଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଏ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମତହୁଁ ଉବୁରାଇ ଯାହା ବଳିରେ ନିବେଶିଲେ ତାହା, ସ୍ୱାମୀ ଯହନ୍ତି ମନ କରେ, ମୁଁ ତାହା ନ ଖାଇ ଘରେ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଳି। ଏମନ୍ତେ ଗଲା କେତେ ଦିନ, ମୋର ଭାଇ ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାରେ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତେ ଦେଖି ସହି ନ ପାରିଲି, ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି, ଚର୍ମ ଇଚ୍ଛୁରେ ବାନ୍ଧି ରଡ଼ି, ମୁଣ୍ଡେ ପ୍ରହାରୀ ବେତ ବାଡ଼ି, ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମତେ ଅଇଲା ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି, ପୁଛିଲେ ଚିତ୍ରଗୁପ୍ତକୁ, ବୋଇଲେ କି ଦଣ୍ଡ ଏହାକୁ? ବିଚାରି କହ ତୁମ୍ଭ ବେଗେ, ଧର୍ମେ ନ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିବେ କି ଲେଖିଛି କହ। ପୁଣି କହିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବୋଲିବେ ମନ୍ତ୍ରୀ ବେନି, କି କର୍ମ ଲଗିନ ପାଣି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ କର୍ମଚାରୀ। ପଚାରୁଛନ୍ତି ଆଜ୍ଞା ଧର୍ମରାଜ, କିଏ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ଯେଉଁ ରହିଛି, ସ୍ୱତନ୍ତ୍ର ଭାବରେ ଯେତେ ସ୍ତର ରହିଛି, ଯେଉଁ ବର୍ଗ ରହିଛି, ସେଇଭଳି ଭାବରେ ଧର୍ମରାଜାଙ୍କର ପାଖରେ ପହଞ୍ଚିବା ପରେ ଚିତ୍ରଗୁପ୍ତ ଦେଖୁଛନ୍ତି ୟାର କ'ଣ ରହିଛି, କେତେ ପାପ କର୍ମ କରିଛି, କ'ଣ କଲେ ୟାର ଲୁପ୍ତ ପାଇବ, କ'ଣ ୟାର ଗତି କ'ଣ। ସେଥିପାଇଁ କହୁଛନ୍ତି କିଛି ହିଁ କରି ନାହିଁ ତପ, କେତେ କରିବା ଏହା ପାପ। ବ୍ରାହ୍ମଣ କୋଳେ ଦେହ ବହି, ଆଚାର ହୀନା ସ୍ୱାମୀ ଦ୍ରୋହୀ। ଇଏ ବ୍ରାହ୍ମଣ ଘରେ ଜନ୍ମ ହେଇ ମଧ୍ୟ ଆଚାର ନାହିଁ, ବିଚାର ନାହିଁ, ଆଉ ବ୍ରାହ୍ମଣର ଦ୍ରୋହୀ ଇଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତୁ ନା ସମ୍ପୂର୍ଣ୍ଣ ଭାବରେ ଏକୁ ଆହୁରି କ'ଣ କରିଛି ନା ପାତକି ହେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ, ପାପିନୀ ସ୍ୱାମୀକୁ ଲୁଚାଇ, ପାକ ଭଣ୍ଡାରେ ଅନ୍ନ ଖାଇ, ତହିଁକି ଦଣ୍ଡ ଏବା ଯାହା, ଶୁଣିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମରୁଚି ରୂପେ ହେବ ଜାତ। ଉଚିଷ୍ଟ ଭକ୍ଷୀ ଘରେ ଯା ଘରେ ଘରେ, ଗଞ୍ଜଇ ପାଇବ ଶରୀରେ। ପୂର୍ବେ ସେ କୁକୁମ୍ଭକୁ ଲଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପି ଜାତ କରିବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଳ କଳହା ମହାପାପ ଘେନି, ତକ୍ଷ ହସ୍ତରେ ଜନ୍ମ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈରୀ ଭାବ। ପୂର୍ବେ ଚଞ୍ଚଳ ମତି ଘେନି, ଠାକୁର ରୂପେ ଉର୍ଦ୍ଧ୍ୱ ଯୋନି। ନିଶାରେ ସମାସନେ ଘେନି, ନାନା ଦୁର୍ଗନ୍ଧ ଭୋଗ କରି, ସ୍ୱାମୀଙ୍କୁ ଦୁଃଖ ଦେବା ଫଳେ, ପୁଣି ଜନ୍ମିବ ଗିରିମାଳେ। ବନେ ପିଶାଚୀ ରୂପ ହୋଇ, କର୍ମେ କଙ୍କହା ନାମ ବହି। ଭ୍ରମୁ ଯେ ଥିବ ବ୍ରତୁ ତନୁ ବ୍ରତେ, ସୁଖେ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାଶେ, ବର୍ଣ୍ଣିତ ଭୟଙ୍କର ରୂପେ। ଇଏ ଯେଉଁମାନେ ଆଜ୍ଞା ସ୍ୱାମୀକି ନିନ୍ଦା କରୁଛନ୍ତି, ସ୍ୱାମୀକୁ ଲୁଚେଇକି ଯାହା କରୁଛନ୍ତି, ସେଇଭଳି ଭାବର ସହିତ ମନେ ରଖିଥାନ୍ତୁ ଆଜ୍ଞା, ଦେଖିବା ଲୋକ ତ ଆଜ୍ଞା ଜଣେ ଦେଖୁଛି। ସେଥିପାଇଁ ଆପଣଙ୍କର ଦେଖିବା ଲୋକ ଜଣେ ଦେଖୁଛି ଆଜ୍ଞା, ସବୁ ଦେଖୁଛନ୍ତି। ଆପଣ କ'ଣ ପାପ କରିଛନ୍ତି, କ'ଣ ପୁଣ୍ୟ କରିଛନ୍ତି, ତାହା ମହାପ୍ରଭୁ ହିସାବ କରି ରଖିଛନ୍ତି, ତାହାର ଦଣ୍ଡ ସିଏ ନିଶ୍ଚିତ ଦେବେ। ସେଥିପାଇଁ କୁହାଗଲା ନାନା କେ କ୍ଲେଶ ସହି ଅଙ୍ଗେ, କେହି ନଥିବ ଆଉ ସଙ୍ଗେ। କେହି ତାଙ୍କର ସଙ୍ଗରେ ନଥିବେ। ଯେ ବଣ ତୁଣ୍ଡେ ନିତ୍ୟ କଳି, ସ୍ୱାମୀଙ୍କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳିଥିବ ଉଛ, କିଛି ହିଁ ନ ପାରିବ ଖାଇ। ସମ୍ପୂର୍ଣ୍ଣ ଭାବରେ ଏ ତୁଣ୍ଡରେ କିଛି ଖାଇ ଜଳୁଥିବ ତ ଆଉ କିଛି ଖାଇପାରିବ ନାହିଁ। ଏମନ୍ତେ ଯୁଗ ନିସ୍ତ ଏକ ସ୍ତ୍ରୀ ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ, ଏମନ୍ତ ମନ୍ତ୍ରୀକ ବଚନେ। ଯମ ବୋଇଲେ ଏତେ ହେଉ, ଏ ପାପି ବେଗେ ଏଥୁ ଯାଉ। ଏ ପାପିକୁ ଶୀଘ୍ରାତି ଶୀଘ୍ର ଏଠାକୁ ନେଇଯାଅ, କାହିଁକି ନା ୟା ପାପ ଏତେ ଯେ ଏସବୁ କର୍ମ ନିହାତି ଭାବରେ ସେ ପ୍ରାପ୍ତି ହେବା ଦରକାର, ଏହା ଭୋଗ କରିବା ଦରକାର।
ସେଥିପାଇଁ ଏ ବାକ୍ୟ ଧର୍ମରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ। ମାର୍ଜରୀ ହେଲି ଜନ୍ମ ସାତ, ଡାଙ୍କିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଜକୁ 15 ବରଷ ଏବେ କରିଅଛି ବାସ। ଅକର୍ମା ଦେହ ଦୁଃଖ ଯେତେ, ତାହା କହିବା ଅବା କେତେ। ଏଇଭଳି ଭାବରେ ଯିଏ ସ୍ୱାମୀଙ୍କୁ ନିନ୍ଦା କରିବ, ସ୍ୱାମୀ ସୁଖରେ ସୁଖୀ ନ ହେବ, ସେଇ ସଦା ସର୍ବଦା। କାହିଁକି ନା ପତିବ୍ରତା ଧର୍ମ ଏ ସାଧାରଣ ଧର୍ମ ନୁହଁ ଆଜ୍ଞା। କାହିଁକି ନା ଆପଣ କିଛି କରନ୍ତୁ ନ କରନ୍ତୁ, ତାଙ୍କର ସମସ୍ତ ପୁଣ୍ୟ ଆପଣ ପ୍ରାପ୍ତି ହେବେ। କିପରି ଭାବରେ ଗୋଟିଏ ଡକ୍ଟରକୁ ଆଜ୍ଞା ଯେଉଁ ସ୍ତ୍ରୀଟିଏ ବାହା ହେଇଛି, ତାର ସ୍ୱାମୀ ହେଉଛି ଡକ୍ଟର, ସ୍ତ୍ରୀ ହେଉଛି ଖାଲି ଘରେ ରହୁଛନ୍ତି, ତାଙ୍କର କିଛି କାମ ନାହିଁ। କିନ୍ତୁ ତାଙ୍କୁ ଯେତେବେଳେ କିଏ ଡାକିଥାନ୍ତି, ଡାକ୍ତରୀ ଆଣି ବୋଲି ଡାକିଥାନ୍ତି। ମାଷ୍ଟର ତାଙ୍କର ସ୍ୱାମୀ ତାଙ୍କର ସ୍ତ୍ରୀକୁ ମାଷ୍ଟରୀ ଆଣି ବୋଲି ଡାକିଥାନ୍ତି। ସେଇଭଳି ଭାବରେ ଯେପରି ଭାବରେ ଉପାଧି ମଧ୍ୟ ତାଙ୍କୁ ମିଳିଥାଏ, ସେଇଭଳି ଭାବରେ ଇଏ କିଛି ନ କରି ମାଷ୍ଟରୀ ଆଣି, କିଛି ନ କରି ଡକ୍ଟର ଆଣି, କିଛି ନ କରି ସବୁ କିଛି ପ୍ରାପ୍ତି ହୁଏ, ସେଇଭଳି ଭାବରେ ଧର୍ମ ମଧ୍ୟ ପ୍ରାପ୍ତି ହୋଇଯାଇଥାଏ କିଛି ନ କଲେ ମଧ୍ୟ। ଏ ପ୍ରତିବତା ଧର୍ମ କେବଳ ପାଳନ କରିବାର ହୋଇଥାଏ। ସେଥିପାଇଁ ଏ ସମସ୍ତ ପ୍ରକାର ଦୁଃଖକୁ ମୁଁ ସହିବାକୁ ପଡ଼ିଲା। ସେଥିପାଇଁ କ୍ଷୁଧା ନଳେ ଆତ୍ମା ଦୁଃଖୀ, ତୃଣାରେ ଉଠ କଣ୍ଠ ସୁଖୀ, କ୍ଷଣ କ୍ଷଣକେ ପୁଟୁ ପୋଡ଼ୁଥାଏ, ପିତ ସ୍ୱକ୍ଷତି ପ୍ରାୟ ହୁଏ। ସୁସ୍ଥେ ମୁଁ ନ ପାରଇ ବସି, ଅଷ୍ଟ ଦିଗକୁ ଅବିନଶୀ, ନିଷ୍କାମେ ଛୁଟୁ ଥାଏ ଧାଇ, ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ, ଅତ ଅନବରତ ଏହା ଭୋକ। ଏତେ ତାହା ଶାନ୍ତି କିମନ୍ତେ ପଦାର୍ଥେ, କିଛି ନ ମିଳଇ ହାତେ। ବୃକ୍ଷର ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ବୃକ୍ଷର ଭଲ ଫଳ ଫଳୁଥାଏ, ମୁଁ ଚାହିଁଦେବା ମାତ୍ରକେ ସେ ଜଳିଯାଏ। କ'ଣ କରିବି କହୁନାହାନ୍ତି? ଫଳଟିଏ ମଧ୍ୟ ଖାଇପାରୁନାହିଁ, ଖାଇପାରୁନଥିଲି। ସେଇଭଳି ଭାବରେ ଆଜ୍ଞା ଏ କଳା କର୍ମର ଫଳ ଆଜ୍ଞା ଆପଣ ଆଜି ଦୁଃଖ ପାଉଛନ୍ତି। ସୁଖ ଦୁଃଖ ଆଜ୍ଞା ଇଏ ହେଉଛି ନିଶ୍ଚିତ ଭାବରେ ଆପଣଙ୍କର କଳା କର୍ମର ଫଳ ଆଜ୍ଞା ମହାପ୍ରଭୁ ଯାଚିକି ଦେଇଥାନ୍ତି। ସେଥିପାଇଁ ଶାସନ୍ତି ନିମନ୍ତେ ପଦାର୍ଥ କିଛି ନ ମଳଇ ହାତ, ବୃଷେ ବୃକ୍ଷେ ଯେ ଫଳ ଫଳିଥାଏ, ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମତେ, ମୁଁ ତାହା ଭକ୍ଷିବି କେମନ୍ତେ। ସବୁ କିଛି ଅନଳ ପ୍ରାୟ ଦେଖାଯାଇଥାଏ, ମୁଁ ତାକୁ ଭକ୍ଷଣ କରିବି କିପରି ଭାବରେ? ପୁନର୍ବାର କହୁଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ, ତେଣୁ ତା ନ ପାଇ ଭକ୍ଷି, ଯେମନ୍ତେ କର୍ମେ ଅଜି ଅଛି, ତେଣୁ ନ ଲଭି ଫଳମାନ। ବିବେକେ କର ରୋଦନ, ପବିତ୍ର ଗିରି ଝର ଜଳ, ସେ ମତେ ସଦୃଶଇ ଅନଳ। ଯେ ପବିତ୍ର ଜଳ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଭାବରେ କଳକଳ ହୋଇ ହୋଇଥିବା ଝରଣ ଜଳ, ସେ ମଧ୍ୟ ମୋତେ ଅନଳ ଭଳି ଦେଖାଯାଇଥାଏ, ମୁଁ ମଧ୍ୟ ତାକୁ ମଧ୍ୟ ପାନ କରିପାରୁନଥାଏ। ସେଥିପାଇଁ କୁହାଯାଇଛି ଅନଳ ତୁଣ୍ଡେ ଜଳୁଥାଏ, ଶୀତ ପବନ ଆଦି ହୁଏ। ସେ କଥା ଶୁଣ ପୁଣ୍ୟ ଦେହା, ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଳ, ଶ୍ରବଣ ବିଟ ନେତ୍ର ଫଳ, ନାସା ଶ୍ରୀକାନ୍ତ ଶ୍ୱେତ ବାଟି, ଯେବା ଉଚିଷ୍ଟ ଭୃତ ଖାଟି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଏ କଥା କୁହାଯାଉଛି ଯେ କି ଦୀପ ଲିଭିବା ପରେ, ଅର୍ଥାତ୍ ଆପଣଙ୍କର ଅନ୍ଧାର ହେଇଛି, ଯଦି ଅନ୍ନ ଭୁଞ୍ଜନ୍ତି, ଯଦି ପତିଙ୍କର ବିନାଶ କାଳରେ ଅନ୍ନ ଭୁଜନ୍ତି, ଆଉ କ'ଣ ନା ଦକ୍ଷିଣ ପଶ୍ଚିମ ମୁଖରେ ଯେ ବସେ ଭୁଞ୍ଜେ ଅନ୍ଧକାରେ, ଯେ ତମ ଭକ୍ଷେ ଦାନ ଦାନ ଦେଇ, ସେ ସର୍ବପ୍ରେତ ଯୋନି ହୋଇ। ଏ ସମସ୍ତ ଆଜ୍ଞା କ'ଣ ହୁଅନ୍ତି ନା ପ୍ରେତ ଯୋନି ହୋଇ ଜନ୍ମ ହୁଅନ୍ତି। ଦକ୍ଷିଣ ପଶ୍ଚିମ ମୁଖରେ ଆପଣ କଦାପି ମଧ୍ୟ ବସିକି ଖାଇବେ ନାହିଁ। ଖାଇବେ ଯଦି ଆପଣ କ'ଣ ହେବେ ନା ପ୍ରେତ ଯୋନିରେ ଜନ୍ମ ହେବେ। ସେଥିପାଇଁ ଦକ୍ଷିଣକୁ ଦିଗକୁ ବସି କଦାପି ଖାଇବେ ନାହିଁ। ଆପଣଙ୍କର ଶରୀର ଅସୁସ୍ଥ ହେବ, ତା ସହିତ ଆପଣ ପ୍ରେତ ଯୋନିରେ ଜନ୍ମ ହେବେ। ଲାଭ କ'ଣ ଅଛି? ସେଥିପାଇଁ ଆପଣ ଏବେଠାରୁ ସାବଧାନ ହୁଅନ୍ତୁ। ଯଦି ଖାଉଛନ୍ତି ଆପଣ ଦିଗ ପରିବର୍ତ୍ତନ କରନ୍ତୁ। ତାପରେ ମହାପ୍ରଭୁ କ'ଣ କହୁଛନ୍ତି ନା ସ୍ୱତନ୍ତ୍ର ଭାବରେ ଆଜ୍ଞା ନାରଦ କହୁଛନ୍ତି, ଯେ ତମ ଭାରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଯେ ତମ ଗୁଣରେ ଆଜ୍ଞା ସାତ୍ବିକ, ରାଜସିକ, ତାମସିକ, ଯେ ତମ ଗୁଣରେ ଆଜ୍ଞା କ'ଣ କରନ୍ତି ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତେ ଦ୍ରବ୍ୟ ଯେତେ ମିଳି ପ୍ରେତ ଭୁଜନ୍ତି ନେଇ ବଳି। ସମ୍ପୂର୍ଣ୍ଣ ଭାବରେ ଏଇସବୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରନ୍ତି। ମୁଁ ତହୁଁ ଲଭଇ କିଞ୍ଚିତ ଭୋଜନେ ତୋଷ ନୁହେଁ ଚିତ୍ତ, ସୁମାରି ପୂର୍ବ ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଏ ବନେ ପଶି ନିବେଶେ ତରୁ ମୂଳେ ବସି, ପ୍ରଭାତ ପାଉଥାଏ ତହିଁ ଆହା ବୋଲ ବୋଲନ୍ତେ କେହି ନାହିଁ। ଏ ଘୋର ବନ ଭିତରେ ପଶି କ୍ରନ୍ଦନ କଲେ ମଧ୍ୟ ଆହା ବୋଲେ ପଦେ କହିବା ପାଇଁ କେହି ନାହିଁ ଆଜ୍ଞା। ଇଏ ସବୁଛି ଦଣ୍ଡ। ଏଇଭଳିଆ ଦଣ୍ଡ ଦିଅନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦଣ୍ଡ କାହାକୁ ଦେଖାଯିବନି, ଆଉ ଏମିତି ଦଣ୍ଡ ଯେ ସେ ସମ୍ପୂର୍ଣ୍ଣ ଭାବରେ ସହି ମଧ୍ୟ ହୁଏ ନାହିଁ। ସେଥିପାଇଁ କହୁଛନ୍ତି ମହାପ୍ରଭୁ ଦେଖି ନାରଦ ପୁନର୍ବାର ଏ କଥା ଉପରେ ଆଜ୍ଞା ପିସାଚୁଣୀ କହୁଛି ମଧ୍ୟ ପ୍ରଭାତ ଉଠିଥାଏ କିନ୍ତୁ ଦୁଃଖ ସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ, ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ ଗଲା ଦୂର। ଯାହା ଅପରାଧ କରିଥିଲି ଆପଣଙ୍କର ସେଇ ତୁଳସୀ ଜଳ ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଛି। ସେଇ ତୁଳସୀ ଦଳର ତୁଳସୀର ମହିମା ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା, ଯାହାକି ଆପଣ ପୂଜା ଅର୍ଚ୍ଚନା କରୁଥିଲେ ସେଇ ତୁଳସୀ ଦଳର। ସେଥିପାଇଁ ଏବେ କାରଣ କରି ମୋତେ ନମଇ ତୁମ୍ଭ ପାଦଗତେ, ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମୋତେ ନମଇ ପ୍ରଭୁ ପାଦଗତେ। ଏବେ ମୋର ନମସ୍କାର ଆପଣ ଗ୍ରହଣ କରନ୍ତୁ। ମୋର ଆପଣ ମହାପ୍ରଭୁଙ୍କର ସେ ଯେପରି ଭାବରେ, କାହିଁକି ନା ମହାପ୍ରଭୁ ଏଠି ଅବତାର ରୂପରେ ଯେପରି ଭାବରେ 24 ଅବତାର ରହିଛି ନା, ସେଭଳି ଭାବର ସହିତ ଗୋଟିଏ ଅବତାର ଆଜ୍ଞା ମହାପ୍ରଭୁଙ୍କର ନାରଦ ଅବତାର। ସେ ନାରଦ ନିଜେ କହୁଛନ୍ତି ପୃଥୁରାଜାଙ୍କୁ। ପୃଥୁରାଜାଙ୍କର ଏ ସମ୍ବାଦରେ ଆସିଛି କି ପିସାଚୁଣୀ ମଧ୍ୟ କହୁଛି କ'ଣ ନା ପିସାଚୁଣୀ ଦିବ୍ୟ ରୂପ ଧାରଣ କରିଛି। ବ୍ରାହ୍ମଣ ଆଗରେ ଯେହେତୁ ବସିଛନ୍ତି ସେଇଭଳି ଭାବରେ ସତ୍ୟ କଥା ନିଶ୍ଚିତ ଭାବରେ ବାହାରିବ ଆଜ୍ଞା। ସେଥିପାଇଁ କ'ଣ କହୁଛନ୍ତି ନା ଏଇ ଆତ୍ମା ପବିତ୍ର ହେଲା ମୋର କାରଣ ଆପଣଙ୍କର ଦର୍ଶନ ପାଇଁ। ଏବେ କାରଣ କରି ମୋତେ ନମଇ ପ୍ରଭୁ ପାଦଗତେ। କଳଦାମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି, ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପାଦ ପଦ୍ମେ। ଅଜ୍ଞାନ ସ୍ତ୍ରୀଙ୍କର ମତେ ପାଦ ପଦ୍ମା ପଦ୍ମ ପୁରାଣ ଅଥ ଅର୍ଥ ଗୀତେ ଜଗତ ଅନାଥ ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମ ପୁରାଣ ଅର୍ଥ ଗୀତେ ଜଗତେ କଲି ପରକାଶ ସୁଜନେ ଦେଇ ମନ ଘୋଷ। ଏ ସୁଜନେ ମନ ଦେଇ ୟାକୁ ମନେ ରଖିଥାନ୍ତୁ ଆଜ୍ଞା, କାହିଁକି ନା ମହାପ୍ରଭୁଙ୍କର ଏ ଯେଉଁ କଥା, ଏ ପଦ୍ମପୁରାଣ ଅନ୍ତର୍ଗତ ଯେଉଁ କଥା, ତାକୁ ଭଲ ଭାବର ସହିତ ମନ ପ୍ରାଣ ଦେଇ ଆପଣ ନିଶ୍ଚିତ ଭାବରେ ଶୁଣିବା ଦରକାର। କାହିଁକି ନା ଶୁଣିବା ଦ୍ୱାରା ମହାପ୍ରଭୁଙ୍କର ପ୍ରୀତି ଆପଣ ଲାଭ ହୋଇଥାଏ। ପ୍ରୀତି ସମ୍ପ୍ରୀତି ଯେଉଁ ରହିଛି ଆଜ୍ଞା, ସମସ୍ତ ପ୍ରକାରର ପ୍ରାପ୍ତି ଆପଣଙ୍କୁ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ପଦ୍ମପୁରାଣ ମଧ୍ୟ ଶୁଣୁଛନ୍ତି। ଗୋଟିଏ ଗୋଟିଏ ଅଧ୍ୟାୟର କିପରି ଭାବରେ କ'ଣ ରହିଛି ବର୍ଣ୍ଣନା, ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଶୁଣୁଛନ୍ତି। ଏ ଯେଉଁ କୁହାଗଲା ଇତିଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ତୁଳସୀ ମାହାତ୍ମ୍ୟ କଥନେ ନାମୋ ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟ ଏଠାରେ ସମାପ୍ତି ଘଟିଛି। ଆଗକୁ କ'ଣ ନିଶ୍ଚିତ ଭାବରେ କାଲି ମଧ୍ୟ ଜାଣିବା। ଯେପରି ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟ ସେଇଭଳି ଭାବରେ ଚାଲିଥିବ ଆଜ୍ଞା। ଏପଟେ ପୂଜା ପଣ୍ଡା ସାମନ୍ତଙ୍କର ଦ୍ୱାରା ମହାପ୍ରଭୁଙ୍କୁ ଧଳା ବସ୍ତ୍ରଟିଏ ପିନ୍ଧା ସରିଯାଇଛି। ଧଳା ବସ୍ତ୍ର ପିନ୍ଧା ସରି ସାରିଲା ପରେ ପରେ କ'ଣ ଚାଲିଛି ନା ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି ଆଜ୍ଞା ଚକାନୟନ ଆମର। ସେ ଚକାନୟନଙ୍କର ଯେଉଁ ଅପୂର୍ବ ଇଏକୁ ଆପଣମାନେ ଦେଖୁଛନ୍ତି, ବେଶ ଶୃଙ୍ଗାର ଅଳଙ୍କାର ସରିସାରିଲା ପରେ ପରେ ପୁଷ୍ପ ଅଳଙ୍କାର ମଧ୍ୟ ରହିଛି। ସେ ପୁଷ୍ପ ଅଳଙ୍କାରକୁ ମଧ୍ୟ ଲାଗି କରାଯିବ, କାହିଁକିନା ଗୋଟିଏ ଗୋଟିଏ ଅଳଙ୍କାର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ଥାନରେ ଲାଗିଥାଏ। ଯେପରି ଭାବରେ ନାକଚଣା ମହାପ୍ରଭୁଙ୍କର ନାକରେ, ନାକୁଆସି ମହାପ୍ରଭୁଙ୍କର ମସ୍ତକରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ନାସା ଉପରେ ହିଁ ଶୋଭା ପାଇଥାଏ। ତା ସହିତ ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ରୂପଲାବଣ୍ୟ। ସିଂହଦ୍ୱାରରେ ମଧ୍ୟ ବେଶୀ ଗହଳି ନାହିଁ, ତଥାପି ଗହଳି ଅଛି। ମହାପ୍ରଭୁଙ୍କର ଯେତିକି ଗହଳି ଅଛି ମଧ୍ୟ ତାହା ମଧ୍ୟ ବହୁତ କହିବାକୁ ଗଲେ, କାହିଁକିନା ବାରିକେଡ଼ ମାଧ୍ୟମରେ ରଖାଯାଇଛି, ମଝିରେ ମଝିରେ ଛଡ଼ାଯାଉଛି। ମହାପ୍ରଭୁଙ୍କର ଆଜି ଗୋପାଳ ବଲ୍ଲଭ ଅନୁଷ୍ଠିତ ମଧ୍ୟ ମହାପ୍ରଭୁଙ୍କର ଭିତରେ ଚାଲିଛି, ବ୍ୟବସ୍ଥା ଚାଲିଛି। ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇସାରିଲା ପରେ ପରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ତ ସେଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। କିପରି ଭାବରେ ସମସ୍ତେ ଆଜ୍ଞା ଆସି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି। ସବୁ ମା ମାନେ ଆଜ୍ଞା, କାର୍ତ୍ତିକର ବ୍ରତଧାରୀ ମା ମାନେ ଆଜ୍ଞା ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ ଟିକେ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଟିକେ ତାଙ୍କର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିବା ପାଇଁ। ମହାପ୍ରଭୁ ଆପଣ ହିଁ ସବୁକିଛି, ଆପଣ ହିଁ ଗ୍ରହଣ କରନ୍ତୁ, ଏ ଭାବନା ନେଇ ସଦାସର୍ବଦା ଆଜ୍ଞା ସମସ୍ତେ ଚାଲିବା ଦରକାର। କାହିଁକିନା ମହାପ୍ରଭୁଙ୍କୁ ଯଦି ପାଇବାର ଅଛି ତାହେଲେ ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। ମହାପ୍ରଭୁଙ୍କର ନାମ ଭଜନରେ ହିଁ ମହାପ୍ରଭୁ ଶୀଘ୍ରାତି ଶୀଘ୍ର ପ୍ରାପ୍ତି ହୁଅନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଅପୂର୍ବ ସେଇ ଆନନ୍ଦ କେବଳ ମହାପ୍ରଭୁଙ୍କର ନାମରେ, ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ଦ୍ୱାରା, ନାମକୁ ଚିନ୍ତନ କରିବା ଦ୍ୱାରା, ନାମକୁ ସଦାସର୍ବଦା ଗାନ କରିବା ଦ୍ୱାରା ଆପଣଙ୍କୁ କେଉଁ ପ୍ରାପ୍ତି ହୋଇଥାଏ ନା ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଆଗରେ ନାମ ନିଅନ୍ତୁ, ନାମକୁ ଉଚ୍ଚସ୍ୱରରେ କୀର୍ତ୍ତନ କରନ୍ତୁ, ଯାହାଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପ୍ରାପ୍ତି ହୋଇଯିବ ମହାପ୍ରଭୁଙ୍କୁ। ସେଥିପାଇଁ କଲିଯୁଗ କେବଳ ନାମ ଆଧାରା। କଲିଯୁଗ ଆଜ୍ଞା ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ସ୍ମରଣ କରିବା ସହିତ ମହାପ୍ରଭୁଙ୍କୁ ସେଇଭଳି ଭାବରେ ସ୍ମରଣ କରନ୍ତୁ। ପତିତପାବନ ଦେଖିବା ସହିତ ପତିତପାବନ ବାନାକୁ ମଧ୍ୟ ଆସନ୍ତୁ ଦର୍ଶନ କରିବା। ଆସନ୍ତୁ ମଧୁରାତ୍ୟ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।